ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମ ହେଡଲାଇନ୍ସ। ନେପାଳରେ ମହାସଙ୍କଟ, ପଦ ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଲେ ରାଷ୍ଟ୍ରପତି। ସବୁଠି ଜଳାପୋଡ଼ା ଓ ଭଙ୍ଗାରୁଜା। ସୋସିଆଲ ମିଡିଆ ନିଆଁରେ ଜଳୁଛି ନେପାଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ଭାରତ ଆଗରେ ନଇଁଲେ ଟ୍ରମ୍ପ, ପ୍ରତିକ୍ରିୟା ରଖିଲେ ମୋଦି। ଭାରତ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର କ୍ରମଶଃ ହେଉଛି ନରମ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା। ଯୋଗ୍ୟ ହିତାଧିକାରୀ ନିଶ୍ଚୟ ପାଇବେ ସୁଭଦ୍ରା ଯୋଜନା ସହାୟତା। ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାହିଁକି ବଞ୍ଚିତ ହେଲେ ଚାଲିଛି ତର୍ଜମା। ଯୋଗ୍ୟ ହୋଇଥିଲେ ଏକାଥରକେ ପାଇବେ ଦୁଇଟି କିସ୍ତି। ପୁଣି ଏକ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ଯିବାବେଳେ ବାଟରେ ଜନ୍ମ ନେଲା ଶିଶୁ। ରାୟଗଡ଼ା କଲ୍ୟାଣସିଂହପୁରର ଘଟଣା। କେନ୍ଦୁଝରରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ଦୁଇଟି ଘର। ବ୍ୟାପକ ଧାନ ଖାଇବା ସହ ନଷ୍ଟ କଲେ ଫସଲ। ହାତୀପଲକୁ ଘଉଡ଼ାଇବାରେ ଲାଗିଛନ୍ତି ସଦର ରେଞ୍ଜ କର୍ମଚାରୀ। ହାତୀପଲରେ 12ଟି ଦନ୍ତା।